ଲିକୁ ସାହୁ କାହିଁକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ? ଲିକୁ ସାହୁ ତ ବିଜେପିର ବିଧାୟକ ନୁହଁ, ସିଏ ହେଉଛନ୍ତି ଗୋଟେ ସ୍ୱାଧୀନ ପ୍ରାର୍ଥୀ। ଆପଣଙ୍କର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଯେଉଁ ସମୟରେ ବିଜୁ ଜନତା ଦଳର କ'ଣ ଆମେ ସେତେବେଳେ କହୁଥିଲେ କ'ଣ ନା ବିଜୁ ଜନତା ଦଳର ମାଇ କୁକୁରକୁ ମାନେ ଟିକେଟ୍ ଦେଇଦେଲେ ବି ସିଏ ଜିତିଯିବ, ମାନେ ଏଭଳି ବି ସେଇ ସମୟରେ ସାଧାରଣରେ ଆଲୋଚନା ହେଉଥିଲା। କିନ୍ତୁ ସେ ସମୟରେ ଯେତେବେଳେ ବିଜେଡ଼ିରେ ଏତେ ପତିଆରା ଥିଲା, ପାୱାର ଥିଲା, ଲିକୁ ସାହୁ ଜିତିଲେ କେମିତି? ସେଠି ତ ପ୍ରଣବ ବଳବନ୍ତରାୟ ଜିତିବା କଥା ସ୍ୱାଭାବିକ, ଯେହେତୁ ତାଙ୍କର ପାର୍ଟି ପାୱାର ଅଛି, ପୋଲିସ ସେତେବେଳେ ତାଙ୍କର ଥିଲା, ପ୍ରଶାସନ ତାଙ୍କର ଥିଲା, ସରକାରୀ କଳ ମଧ୍ୟ ତାଙ୍କର ଥିଲା। ସେ ସମୟରେ କାହିଁକି ଲିକୁ ସାହୁ ଜିତିଗଲେ? ଏଠି କଥା ପଡ଼ିଛି କେଉଁଟା କେଉଁଠି ଲିକୁ ସାହୁଙ୍କର ସମର୍ଥକ ଟିକେ ଅଧିକ, ଆଉ ଯାଜପୁର ଜିଲ୍ଲାର ପତିଆରା ଯେଉଁ ରାଜ୍ୟରେ ଥିଲା, ଯେଉଁ ବଡ଼ ବଡ଼ ନେତାମାନଙ୍କର, ସେ ପତିଆରା କେଉଁଠି ନା କେଉଁଠି ହ୍ରାସ ପାଇଛି। ଲିକୁ ସାହୁଙ୍କର ପତିଆରାଟା ଟିକେ ଯାଜପୁର ଜିଲ୍ଲାରେ ଟିକେ ସବା ଉପରେ ଓଡ଼ିଶାରେ ରହିଛି।